ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାସନ୍ତ ଉପାସରେ ନଣନ୍ଦ ଭାଉଜ ତିନି ଜଣ ବାହାରି ପଡ଼ିଛୁ ତ ଦକ୍ଷିଣକାଳୀଙ୍କୁ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଅଟୋକୁ ୱେଟ୍ କରୁଛୁ ଆମେ। ତ ଅଟୋ ଆସିଲେ ବାହାରି ପଡ଼ିବୁ। ଆମେ ଏବେ ପହଞ୍ଚି ଯାଇଛୁ। ତ ଅଟୋରୁ ଓହ୍ଲେଇକି କିଛି ବାଟ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ଦକ୍ଷିଣକାଳୀଙ୍କ ଗେଟ୍ରୁ ତ ମାଆଙ୍କ ପାଖକୁ ଯିବାକୁ ପାଖାପାଖି ଆମକୁ 15 ମିନିଟ୍ ଭଳିଆ ଲାଗିଗଲା। ତ ସେଇଠୁ ଟିକେ ଦୂର ଚାଲି ଚାଲି ଯିବାକୁ ପଡ଼ିବ। ଯେହେତୁ ଛୁଆଟାକୁ ଧରିଛୁ ସାଙ୍ଗରେ, ତାକୁ ଧରିକି ଯିବାକୁ ଟିକେ ଟାଇମ୍ ତ ଲାଗିବ ନିହାତି। ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲାଣୁ। ତ ପହଞ୍ଚିକି ଏବେ ହାତ ଗୋଡ଼ ଟିକେ ଧୋଇକି ଦର୍ଶନ କରିବା ପାଇଁ ଯିବୁ ଆମେ।
ବୋଉର ମୋର କେଉଁଠିକି ଯାଇଛୁ? ଏଇନା ଦୀପ ଲଗେଇକି ମୁଣ୍ଡିଆ ମାରିକି ଯିବୁ।
ପଇସା ଦଉନୁ।
ହଁ।
ଗାଡ଼ି ଆସୁଛି। ଆକୁ ଧରିଲୁ, ଆକୁ ଧର, ସେଟା ମତେ ଦେଖେଇ ଦଉଛି। ନା, ଟିକେ ଧରିଲୁ।
ଆରେ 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 ଟିକେ ଅନଉଛି, ଯାଉଛି, ଟିକେ ଅନଉଛି, ହାତ ଦଉଛି। ଆରେ ରହୁଛି ନା, ଟିକେ ଯାଉଛି, ଟିକେ ଅନଉଛି।
ଏ ହେଇଛି। ସେ କଣ ଗୁଡି କଣ? ହଁ।
ଦର୍ଶନ ସାରିବା ପରେ ତ ବାଟରେ ଅରୁଆ ଗୁପଚୁପ୍ ମିଳିଲା, ତ ସେଠି ଟିକେ ଅରୁଆ ଗୁପଚୁପ୍ ଖାଇକି ଘରକୁ ବାହାରି ଯିବା। ମନ୍ଦିରରୁ ଆସିକି ମାସନ୍ତ ସ୍ପେଶାଲ ଅରୁଆ ଭାତ, ଡାଲମା, ଖଟା, ଶାଗ, ମିକ୍ସ ଭେଜ୍ ଖାଇକି ଦିନଟି କମ୍ପ୍ଲିଟ୍ କଲି। ତ ରହୁଛି, ବାଏ।
ନାଇଁ, ଡଡୁ କହୁଛୁ ନା, ଜାଣିଛି।
କୋଉ ଆଡେ ତ ଧରିବିନି, ତୁ ପଡିଯିବୁ ନା।
ଗୁଡୁ, କଣ କରି?